ଏକଥା ଶୁଣିକି ତମକୁ ଶକ୍ ଲାଗିବ ବୋଲି ମୁଁ ଏକଥା ଜାଣିଥିଲି। ଏଇଟା ବି ନ୍ୟାଚୁରାଲ କଥା, ସମସ୍ତଙ୍କୁ ଲାଗିବ। ତମକୁ ଦେଖିଲେ ଲାଗୁଛି ତମେ ଏବେ ବି ସେ ପୁଅକୁ ସେତିକି ଭଲ ପାଉଛ ଯେତିକି ଆଗରୁ ପାଉଥିଲ। କିନ୍ତୁ ମାନିନୀ, ତମକୁ ପଛ କଥା ଭୁଲି ଯିବାକୁ ପଡ଼ିବ। ତମକୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିବ। କାହାର ଭୁଲ ପାଇଁ ତମେ ତମ ଜୀବନକୁ ନଷ୍ଟ କରିବା ଉଚିତ ନୁହଁ। ମୋର ଏଇ ନିଷ୍ପତ୍ତି ତମକୁ ଗୋଟେ ନୂଆ ଜୀବନ ଦବ, ସେଥିପାଇଁ ମୋର ଏଇ କଥାକୁ ତମେ ବୁଝିବାକୁ ଟ୍ରାଏ କର।
ଆପଣଙ୍କର ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ ବୁଝିପାରୁଛି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଏ କଥାକୁ ଏଇଠି ହିଁ ବନ୍ଦ କରନ୍ତୁ, ଆଉ ଆଗକୁ ବଢ଼ିବାକୁ ହିଁ ଦିଅନ୍ତୁନି।
ନା ମାନିନୀ, କଥା ବହୁତ ଆଗକୁ ବଢ଼ିଗଲାଣି, ଆଉ ଅଟକେଇ ହବନି। ମୁଁ ଯାହା ଡିସାଇଡ୍ କରିଛି ଠିକ୍ ସେୟା ହିଁ ହବ। ତମେ ତ ମୋତେ କଥା ଦେଇଛ ତମେ ମୋର ସବୁ କଥା ମାନିବ, ତେଣୁ ତମକୁ ମୋର ସବୁ କଥା ମାନିବାକୁ ପଡ଼ିବ। ତମ ପ୍ରମିସ୍ ଯେମିତି ତମେ ଭୁଲି ନ ଯାଅ ମାନିନୀ। ତମେ ମତେ ଆଉ ଅବିଙ୍କୁ ଏକାଠି କରିବା ପାଇଁ କେତେ କଷ୍ଟ କରିଛ, ତେଣୁ ମୁଁ
ଦିଦି, ଦିଟା ଯାକ କଥା ପୁରା ଅଲଗା ଅଲଗା।
ନା ମାନିନୀ, କିଛି ଅଲଗା ନୁହଁ। ସେଟା ବି ଭଲ ପାଇବାର କଥା ଆଉ ଏଇଟା ବି ଭଲ ପାଇବାର କଥା। ତାହେଲେ ତମେ କୁହ କେମିତି ଅଲଗା ଅଲଗା କଥା ହେଲା? ତମେ କ'ଣ ଶୁଣିନ everything is fair in love and war? ଏଇଟା ବି ଠିକ୍ ସେମିତିକା କଥା। ମାନିନୀ, ତମେ ଆମ ଦି ଜଣଙ୍କ ପାଇଁ ଯାହା କରୁଛ ମୁଁ ବି ତମ ପାଇଁ ଠିକ୍ ସେୟା କରୁଛି। ତମେ ମୋତେ କଥା ଦେଇଛ, ଆଉ ଯେମିତି ତମେ ସେଇ କଥାରୁ ଓହରି ନ ଯିବ। ଶୁଣ ମାନିନୀ, ଏବେ ମୋ ପାଖରେ ସମୟ ବହୁତ କମ୍, କାରଣ ଏବେ ମୋତେ ମୋ ସାନ ଭଉଣୀ ପାଇଁ ଗୋଟେ ଭଲ ପୁଅ ଦେଖିବାକୁ ପଡ଼ିବ।
ଦିଦି,
ଏବେ ମୋ କଥାକୁ ଆକ୍ସେପ୍ଟ କରିବା ଛଡ଼ା ତମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ତମେ ଦେଖିବ ମାନିନୀ, ବହୁତ ଶୀଘ୍ର ତମ ଲାଇଫ ଠିକ୍ ହେଇଯିବ। ସେ ଗ୍ୟାରେଣ୍ଟି ମୁଁ ତମକୁ ତମ ବଡ଼ ଭଉଣୀ ହିସାବରେ ଦେଲି।
ହାୟ ମନ ହାୟ ମନ ଭଲ ପାଇଲୁ କାଇଁ, ପ୍ରେମ ଆସେ ସୁଖ ନେଇ ଯାଏ ଲୁହ ଦେଇ ରେ, ପ୍ରେମ ଆସେ ସୁଖ ନେଇ ଯାଏ ଲୁହ ଦେଇ।
ମାନିନୀ,
ଆପଣ ଏଠି କ'ଣ ପାଇଁ ଆସୁଥିଲେ? ଆପଣଙ୍କର ଯଦି କିଛି କାମ ଥିଲା ତାହେଲେ ମୋତେ କହିଦେଇଥାନ୍ତେ, ମୁଁ ଚାଲି ଯାଇଥାନ୍ତି।
ଖାଲି କ'ଣ କାମ ଥିଲେ ହିଁ ମୁଁ ତମକୁ ଡାକିପାରିବି?
ଏମିତି ବିନା କାରଣରେ ବାସ୍
ଦେଖା କରିବା ପାଇଁ ଆସିପାରିବିନି?
ଠିକ୍ ଅଛି, କୁହନ୍ତୁ କ'ଣ କହିବାର ଥିଲା?
କହିବା ପାଇଁ ତ ଆସିଛି, ସେ କଥାଟା ବହୁତ ଇମ୍ପୋର୍ଟାଣ୍ଟ ବି ଅଛି।
କ'ଣ?
ତମ ଖୁସି।
ଖୁସି?
ହଁ। ତମର ଏ ହସୁଥିବା ମୁହଁ ପଛରେ ଯେଉଁ ଦୁଃଖ ଲୁଚିକି ରହିଛି, ସେ ଦୁଃଖକୁ ମୁଁ ଦେଖିପାରୁଛି, ଆଉ ସେ ଦୁଃଖ ହିଁ ମୋତେ ତମ ପାଖକୁ ଟାଣି ନେଇ ଆସିଛି। କୁହ ମାନିନୀ, ମୁଁ ତମ ପାଇଁ କ'ଣ କରିପାରିବି? କ'ଣ କଲେ ତମର ସେ ଦୁଃଖ ତମଠାରୁ ଦୂର ହେଇପାରିବ? କ'ଣ ତମ ଖୁସି? କେଉଁ ଆଶା, କେଉଁ ସ୍ୱପ୍ନ ମୁଁ ତମର ପୂରା କରିଲେ ତମର ସେ ସବୁ ଦୁଃଖ ଦୂର ହେଇଯିବ ଆଉ ପୁଣି ଥରେ ସେ ପୁରୁଣା ଖୁସି ତମ ପାଖକୁ ଫେରି ଆସିବ? କୁହ ମାନିନୀ, ମୁଁ ଜାଣିବା ପାଇଁ ଚାହେଁ, ପ୍ଲିଜ୍ ମୋତେ କୁହ। ମୟୂରୀ ବି ଠିକ୍ ସେଇଆ ହିଁ ଚାହାନ୍ତି, ସେ ତମକୁ କେବଳ ଖୁସିରେ ଦେଖିବା ପାଇଁ ଚାହାନ୍ତି। କହିଲି ନା, ମୁଁ ଜାଣିଛି ତମେ ହସୁଛ ସତ, କିନ୍ତୁ ସେ ହସ ପଛରେ ଥିବା ଦୁଃଖକୁ ମୁଁ ପଢ଼ିଛି ଆଉ ଦେଖିଛି। ମାନିନୀ, ମୁଁ କେବଳ ଏତିକି ଚାହେଁ ଯେ ତମେ ତୁମ ନିଜ ଭିତରେ ଥିବା ସବୁ ଦୁଃଖ ଆଉ ସବୁ କଷ୍ଟକୁ ନିଜ ଭିତରୁ ବାହାର କରି ଫୋପାଡ଼ି ଦିଅ। ଆଉ ଯଦି ବି ତମେ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁନ, ତାହେଲେ ତମେ ଯାହା ବି ହେବା ପାଇଁ ଚାହୁଁଛ ସେଇଟା ମୋତେ କୁହ, ଆଉ ମୁଁ ସେସବୁକୁ ପୂରା କରିବି। ମାନିନୀ, ତୁମର ଯାହା ଇଚ୍ଛା, ତମେ ଯାହା ବି ଚାହୁଁଛ ସେଇଆ ହିଁ କର।
ଆଉ ମୁଁ ତମ ସାଙ୍ଗରେ ସବୁବେଳେ ସବୁ ସମୟରେ ଏମିତି ଛିଡ଼ା ହେଇଥିବି। ବସ୍ ତମେ ସବୁବେଳେ ଖୁସିରେ ରୁହ, ଏଟ୍ ଏନି କଷ୍ଟ, ସେ ମୁଁ ଚାହେଁ।
ମୋ ଖୁସିକୁ ମୋ ଜୀବନରେ ବୋଧେ ଆଉ ଫେରି ପାଇବା କେବେ ବି ସମ୍ଭବ ନୁହଁ। ଆପଣ ବୋଧେ ଜାଣିନାହାନ୍ତି, ମୟୂରୀ ଦିଦି ମୋ ବାହାଘର ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ଆଉ ସେଇଥିପାଇଁ ଆପଣ ମୋତେ ଏସବୁ ପଚାରୁଛନ୍ତି।
ମାନିନୀ, ପ୍ଲିଜ୍ ଚୁପ୍ ରୁହନି। ତମେ କିଛି ନ କହି ଚୁପଚାପ କ'ଣ ପାଇଁ ଛିଡ଼ା ହେଇଛ? ମୁଁ ଯାହା ପଚାରିଲି ତା ଉତ୍ତର ଦିଅ। କୁହ ମାନିନୀ, ତମ ଇଚ୍ଛା କ'ଣ?
ଏବେ ତ ମୁଁ କିଛି ବି ଚାହେଁନି। ଯଦି କେବେ କିଛି ଚାହିଁବେ ତାହେଲେ ଆପଣଙ୍କୁ ମୁଁ ନିଶ୍ଚୟ କହିବି। ଆପଣ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି, ମୋ ପାଇଁ ସେତିକି ବହୁତ।
ମୟୂରୀ ମା କେମିତି ମାନିନୀ ପାଇଁ ବର ଖୋଜିବା ଆରମ୍ଭ କରିଦେଲେଣି।
ସରସ୍ୱତୀ, ମୟୂରୀ ମା ଏବେ କ'ଣ କରୁଛନ୍ତି ସେଟା କାହାକୁ କହିବା ଦରକାର ନାହିଁ। ତା ଛଡ଼ା ଏସବୁ ଦେଖି ବୁଝି ନ ପାରିଲା ପରି ଷ୍ଟୁପିଡ୍ ଆମ ଲକ୍ଷ୍ମୀ ତ ନୁହନ୍ତି ନା?
ନା ନା, ମତେ ଅଲଗା କିଛି ପ୍ରୋଫାଇଲ ଦେଖାନ୍ତୁ। ନା, ଆପଣଙ୍କ ପାଖରେ ଆଉ କିଛି ନାହିଁ?
ନାହିଁ କାହିଁକି ମ୍ୟାଡ଼ାମ୍, ମୋ ପାଖରେ ବହୁତ ପୁଅମାନଙ୍କର ବାୟୋଡାଟା ଅଛି। ହେଲେ ଆପଣ କାହା ପାଇଁ ଦେଖୁଛନ୍ତି ମୋତେ ସେ କଥା କିଛି କହିଲେନି, ସେଇଥିପାଇଁ ମୁଁ ମୋ ହିସାବରେ ଦେଖିବା ଆରମ୍ଭ କରିଦେଲି। କହୁନାହାନ୍ତି କାହା ପାଇଁ ଦେଖେଇବି?
ମୋ ସାନ ଭଉଣୀ ପାଇଁ, ମାନିନୀଙ୍କ ପାଇଁ। ମୋ ଭଉଣୀ ଜାତକ ଆଉ ବାକି ଡିଟେଲ୍ସ ଆପଣଙ୍କୁ ପରେ ଦେବି, କିନ୍ତୁ ମତେ ଗୋଟେ ହାଇ ଷ୍ଟାଣ୍ଡାର୍ଡ ଆଉ ୱେଲ୍ ଏଜୁକେଟେଡ୍ ପିଲା ଦରକାର।
ହଁ ମ୍ୟାଡ଼ାମ୍, ସେମିତି ବି ଅଛନ୍ତି, ଏଇ ଦେଖନ୍ତୁ।
ତମ ଦି ଜଣଙ୍କୁ ଟିକେ ଲାଜ ଲାଗିବା କଥା। ଆରେ ଗୋଟେ ବିବାହିତ ଝିଅ ପାଇଁ ତମମାନେ ପୁଅ ଦେଖୁଛ, ଛି, ଏତେ ମିନ୍ ମାଇଣ୍ଡେଡ ତମମାନେ।
ଆରେ ଲକ୍ଷ୍ୟପା, ଆମେ ଦେଖୁନୁ, ଆମେ ତ ଖାଲି ଦେଖିକି ହସୁଛୁ। ଦେଖୁଛନ୍ତି ତ ଆମ ମୟୂରୀ ମା। ଆକ୍ଚୁଆଲି କଥା କ'ଣ କି, ଆଜିକାଲି କମେଡି ଫିଲ୍ମ ଦେଖିକି ଆଉ ଜମା ବି ହସ ଲାଗୁନି। ସେଇଥିପାଇଁ ଆମ ଘରେ ଯାହା ସବୁ ଚାଲିଛି ସେସବୁ କମେଡି ଭଳିଆ ଲାଗୁଛି, ସେଇଥିପାଇଁ ଆମେ ହସୁଛୁ। ହେଲେ ଲକ୍ଷ୍ୟପା, ତମେ ବି ତ ଆମ ସହିତ ଏଇଠି ଛିଡ଼ା ହେଇକି ଦେଖୁଛ। ଯଦି ତମକୁ ଏତେ ଖରାପ ଲାଗୁଛି ତାହେଲେ ତମେ ଏଇଠି ଛିଡ଼ା ନ ହେଇକି ଯାଅ ମୟୂରୀ ମାଙ୍କୁ ଯାଇ ଅଟକାଅ, ଆଉ ଏଜି ମାନିନୀଙ୍କ ବିଷୟରେ ଯାହା ସବୁ ସତ ଜାଣିଛ ସବୁ କହିଦିଅ।
କ'ଣ ଲକ୍ଷ୍ମୀ, ତମେ ଏ କାମ କରିପାରିବନି ନା? ଗୋଟେ ସତ କଥା କହିବି, ତମର ଏ ସିଚୁଏସନ୍ ଦେଖିକି ନା ଆମ ଦି ଜଣକୁ ବହୁତ ବହୁତ ଖରାପ ଲାଗୁଛି। କାହିଁକି ଜାଣିଛ? କାହିଁକି ନା ତମ ଅବସ୍ଥା ଏବେ ଠିକ୍ ସେ ମାନିନୀ ପରି ହେଇଯାଇଛି।
ଶୈତାନର ନାଁ ନେଲେ ଆଉ ଶୈତାନ ହାଜିର। ଲକ୍ଷ୍ୟପା ଦେଖ, ମାନିନୀ ଆସି। ଓ ସରି ସରି ସରି, ତମ ମା ମାନେ ତମ ମାନିନୀ ମା ଆସିଲେଣି।
ଦିଦି ମତେ ଡାକିଲେ?
ହଁ ହଁ, ବସ ବସ, ଏଇଠି ବସ ବସ। ଇଏ ହଉଛି ମୋ ସାନ ଭଉଣୀ। ୟାଙ୍କ ପାଇଁ ମତେ ଗୋଟେ ଭଲ ବରପାତ୍ର ଦରକାର। ଦେଖୁଛନ୍ତି ତ ମୋ ସାନ ଭଉଣୀ ଦେଖିବାକୁ କେତେ ସୁନ୍ଦର। ୟାଙ୍କୁ ଯିଏ ଥରେ ଦେଖିବ ସେ ନିହାତି ଭାବେ କହିବ ଇଏ ହଉଛନ୍ତି ଗୋଟେ ହୀରା। ମୋ ମାନିନୀଙ୍କ ପରି କେହି ନାହାନ୍ତି କି କେହି ହେବେନି ବି।
ସେଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି।
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଲେ ଅଭିଜିତ ବାବୁ, ଆଗରୁ ଦୁବାଇରେ ବିଜନେସ୍ କରୁଥିଲେ, ଏବେ ଓଡ଼ିଶାରେ ମାନେ ଭୁବନେଶ୍ୱରରେ ଏବେ ସେଟେଲ୍ ହେଇଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଲେ ପ୍ରଶାନ୍ତ ପଟ୍ଟନାୟକ, କୋରାପୁଟରେ ଏକର ଏକର କଫି ପ୍ଲାଣ୍ଟ ଅଛି, କାଜୁ ପ୍ଲାଣ୍ଟ ବି ଅଛି। ତା ଛଡ଼ା ମ୍ୟାଡ଼ାମ୍ ଇଏ ହୋଟେଲ ମ୍ୟାନେଜର ବି କରିଛନ୍ତି। ଆଉ ମ୍ୟାଡ଼ାମ୍ ଟିକେ ଦେଖୁନାହାନ୍ତି।
ନା ସାର୍, ମୋ ଭଉଣୀ କାହାକୁ ବି ଦେଖିବେନି। ମୁଁ ଆପଣଙ୍କୁ ତାଙ୍କ ବିଷୟରେ ସବୁ କଥା ଆଗରୁ କହିସାରିଛି। ପିଲାକୁ ଦେଖୁ ଦେଖୁ ମୋ ମାନିନୀଙ୍କ ପାଟିରୁ ଯେମିତି ବାହାରିବା ଦରକାର, yes he is my man. ମୋ ମାନିନୀ ଯେବେ କଷ୍ଟରେ କି ବିପଦରେ ଥିବେ, ସେ ପିଲା କିଛି ନ ଭାବିକି ମୋ ମାନିନୀଙ୍କ ପାଖରେ ଛିଡ଼ା ହେବା ଦରକାର। ମାନିନୀ ଯେକୌଣସି ସିଚୁଏସନରେ ଥିଲେ ବି ସେ ଯେମିତି ମୋ ମାନିନୀଙ୍କୁ କେବେ ବି ଏକୁଟିଆ କରିକି ନ ଯାଆନ୍ତି। ସବୁବେଳେ ମାନିନୀଙ୍କୁ ସପୋର୍ଟ କରିବା ଦରକାର, କାରଣ ମୋ ମାନିନୀ କେବେ କିଛି ଭୁଲ କରନ୍ତିନି। ଖାଲି ସେତିକି ନୁହେଁ, ମୁଁ ଚାହେଁ ମୋ ମାନିନୀକୁ ସେ ଜୀବନଠାରୁ ବି ଅଧିକ ଭଲ ପାଆନ୍ତୁ।
I love you Manini, I love you.
ହେ ଭଗବାନ, ମୟୂରୀ ମା ତ ମାନିନୀ ମାଙ୍କ ପାଇଁ ଯୋଉ ସ୍ପିଡରେ ପୁଅ ଦେଖୁଛନ୍ତି, ମତେ ତ ଡର ଲାଗିଲାଣି।
ଲକି ଅପା, ତମେ ଜମା ଡରନି, ବରଂ ଖୁସି ହୁଅ। କାହିଁକି ନା ମାନିନୀ ଯଦି ସେମିତି କ୍ୱାଲିଟିର ପୁଅଙ୍କୁ ବାହା ହୁଏ ନା, ତାହେଲେ ତା ଲାଇଫ ପୁରା ସେଟ୍ ହେଇଯିବ। ସତ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ମନ ଦେଇ ଶୁଣିଲି। ଆପଣଙ୍କ ହୀରା ପରି ଭଉଣୀ ପାଇଁ ଗୋଟେ କୋହିନୂର ହୀରା ପରି ବର ମୁଁ ନେଇକି ନିଶ୍ଚିତ ଆସିବି। ପିଲା ବହୁତ ଗୁଣ ହେଇଥିବା ଦରକାର, ଟଙ୍କା ପଇସା କଥା ବହୁତ ପଛରେ। ମୁଁ ଆସୁଛି ମ୍ୟାଡ଼ାମ୍, ଆସୁଛି ମ୍ୟାଡ଼ାମ୍, ନମସ୍କାର।
ତମେ ଦେଖିବ ମାନିନୀ, ତମ ଲାଇଫରୁ ଚାଲି ଯାଇଥିବା ସବୁ ଖୁସି ଆସ୍ତେ ଆସ୍ତେ କରିକି ତମ ପାଖକୁ ଫେରି ଆସିବ। You just believe me.
ଯାହା ହଉ, ଏବେ ଆମ ମାନିନୀ ଟିକେ ଖୁସିରେ ରହିବ। ଚାଲ ସରସ୍ୱତୀ।
ମା, ମା, ମାନିନୀ ମା। ଆରେ ଲକ୍ଷ୍ମୀ ଆସ। କ'ଣ ହେଇଛି ଲକ୍ଷ୍ମୀ? ଆୟୁଷ ତମକୁ କିଛି କହିଲେ କି? ତମେ କ'ଣ ତାଙ୍କ ଉପରେ ରାଗିଛ?
ନା ମା, ଆପଣ କାହିଁକି ଖାଲି ଅନ୍ୟମାନଙ୍କ ବିଷୟରେ ଭାବୁଛନ୍ତି? ଆପଣଙ୍କର ଆଉ କିଛି କାମ ଧନ୍ଦା ନାହିଁ?
କାମ ନାହିଁ? କିଏ କହିଲା ଆମର କାମ ନାହିଁ? ମୋର ତ ବହୁତ କାମ ଅଛି। ଏସବୁ ଘର କାମ ଭିତରେ ମାଙ୍କୁ ଟାଇମରେ ଟନିକ୍ ଦେବି, ଆଉ ମୟୂରୀ ଦିଦିଙ୍କୁ ଠିକ୍ ଟାଇମରେ ଟ୍ୟାବଲେଟ୍ ବି ଦେବି, ଆଉ ଘରର ସବୁ କାମ ସାରିକି ଗାର୍ଡେନରେ ଯାଇକି ଗଛମାନଙ୍କୁ ପାଣି ବି ଦେବି।
କଥା ବୁଲେଇବାକୁ ଚେଷ୍ଟା କରନ୍ତୁନି ମା, ମୁଁ ବୋକି ନୁହେଁ, ଠିକ୍ ଜାଣିଛି ଯେ ଆପଣ ଟପିକ୍ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି।
ବାପରେ ଲକ୍ଷ୍ମୀ, ତମେ ତ ବହୁତ ଜୋରେ ରାଗିଯାଇଛ। ଆଚ୍ଛା ତମେ କହିଲ, ତମେ ଥଣ୍ଡା ପିଇବ ନା କଫି ପିଇବ? ତମେ ଯାହା କହିବ ମୁଁ ତମ ପାଇଁ ସେୟା ତିଆରି କରିଦେବି।
ମୋର ସେସବୁ କିଛି ବି ଦରକାର ନାହିଁ।
ନା, ତମେ ବହୁତ ଜୋରେ ରାଗିଯାଇଛ। ଆଚ୍ଛା ତମେ ଗୋଟେ କାମ କର, ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଥଣ୍ଡା ଥଣ୍ଡା ଲସି ବନେଇକି ତମ ରୁମକୁ ପଠେଇ ଦଉଛି। ସେ ଲସି ପିଇଲା ପରେ ତମ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ମୋର ସେ ଲସି, ଚାହା, କଫି କିଛି ବି ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଭଲ ଆକ୍ଟିଂ କ୍ଲାସ୍ ଜଏନ୍ କରିଦିଅନ୍ତୁ।
Acting class?
ଆଜ୍ଞା ମା, ଆକ୍ଟିଂ କ୍ଲାସ୍। ଆପଣ ଏଠି ମୋ ସାମ୍ନାରେ ସବୁ ଜାଣିକି ବି କିଛି ନ ଜାଣିବାର ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି ନା, ଏମିତିକା ଆକ୍ଟିଂ ମୁଁ ଆଗରୁ କୋଉଠି ବି ଦେଖିନି। ଆପଣ ସବୁ ଜାଣିଛନ୍ତି, ନିଜ କଷ୍ଟକୁ ନିଜ ଭିତରେ ଲୁଚେଇ ରଖୁଛନ୍ତି ଆଉ ବାହାରେ କାହାକୁ ବି ଜଣେଇବାକୁ ଦଉନାହାନ୍ତି ଆପଣଙ୍କ ମନ ଭିତରେ ଏବେ କ'ଣ ଚାଲିଛି।
ଏମିତିକା କାମ ତ ଗୋଟେ ବହୁତ ଭଲ ଆକ୍ଟର ହିଁ କରିପାରିବ ନା ମା?
ବାପରେ ଲକ୍ଷ୍ମୀ, ତମେ ତ ମୋର ଏତେ ପ୍ରଶଂସା କରୁଛ। ମୁଁ ତ ନିଜେ ଜାଣିନଥିଲି ଯେ ମୁଁ ଏତେ ଭଲ ଆର୍ଟିଷ୍ଟ ବୋଲି। ଆଚ୍ଛା, ତମେ ଯୋଉ ଆକ୍ଟିଂ କ୍ଲାସ୍ ଜଏନ୍ କରିବା କଥା କହିଲନି, ମୁଁ ସେ ବିଷୟରେ ଭାବିବି। ହେଇ ଦେଖ ଲକ୍ଷ୍ମୀ, ତମ ସହ କଥା ହେଇକି ମୁଁ କଫି ବନେଇବାକୁ ଭୁଲି ଯାଇଛି। ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ କଫି ତିଆରି କରିଦେଉଛି। ଆରେ ଆରେ, ଚିନି ଅଧିକା ହେଇଗଲା, ଆଉ ଟିକେ କ୍ଷୀର ମିଶେଇ ଦିଏ, ପୁରା ଠିକ୍ ହେଇଯିବ। ହେ ଭଗବାନ, ଏବେ କ୍ଷୀର ଅଧିକା ହେଇଗଲା, ଏବେ ମୁଁ କ'ଣ କରିବି? ହଁ, ଟିକେ କଫି ପାଉଡର ମିଶେଇ ଦେଲେ ଠିକ୍ ହେଇଯିବ। ଏବେ ପୁରା ଠିକ୍ ହେଇଗଲା।
ମା, ଆପଣ ଏବେ କଫି ବନଉଥିଲେ ନା? କ'ଣ ଶିଖିଲେ? କ୍ଷୀର, ଚିନି ଆଉ କଫି ଭିତରେ ଗୋଟେ ପରଫେକ୍ଟ ସମ୍ପର୍କ ଅଛି। ସେଇ ସମ୍ପର୍କ ପାଇଁ ହିଁ କିଛି ଗୋଟେ ଆଗ ପଛ ହେଇଗଲେ ବି ଆମେ ଆଡ଼ଜଷ୍ଟ କରିନେଇପାରିବା। କିନ୍ତୁ ସେ କ୍ଷୀରରେ ଯଦି ଲେମ୍ବୁ କି ଖଟା ମିଶିଯାଏ ତାହେଲେ କ'ଣ ହବ ମା?
କ'ଣ ହବ? କ୍ଷୀର ଛିଣ୍ଡିଯିବ ଆଉ ଦହି ହେଇଯିବ।
ଦହି ହେଇଯିବ। ଆପଣଙ୍କର ଆଉ ଏଜେଙ୍କର ସମ୍ପର୍କ ଏ କ୍ଷୀର ଆଉ ଚିନି ପରି, ଟିକେ ମିଶେଇ ଦେଲେ ଦି ଜଣ ମିଶିଯିବେ। କିନ୍ତୁ ମୟୂରୀ ମା ମଝିରେ ଖଟା ପରି ମିଶି ଯାଇଛନ୍ତି। ତେଣୁ ଆପଣଙ୍କ ଲାଇଫରେ ସବୁ କିଛି ଓଲଟା ପାଲଟା ହେଇଯାଇଛି। ଆଉ ଆପଣ ଏ କଥା କେବେ ବୁଝିବେ ମା? କାହିଁକି ଆପଣ ସତର୍କ ହଉନାହାନ୍ତି ମା? ଜାଣି ଜାଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଛନ୍ତି। ଆଉ ସେପଟେ ମୟୂରୀ ମା ଆପଣଙ୍କ ବାହାଘର ପାଇଁ ପୁଅ ଦେଖିବା ଆରମ୍ଭ କଲେଣି। ଆଉ ସେ ସାରା ଅମ୍ବିକା ସେମାନେ ତାଙ୍କର ହେଲ୍ପ କରୁଛନ୍ତି। ଆପଣ ସବୁ କଥାକୁ ଖେଳ ଭଳି କାହିଁକି ଭାବୁଛନ୍ତି? କାହିଁକି ଆପଣ ଚୁପ୍ ରହୁଛନ୍ତି? ମା, ମୟୂରୀ ମା ଆପଣଙ୍କ ପାଇଁ ବାହାଘର ଠିକ କରିସାରିଲେଣି। ଆପଣ କିଛି ନ କହି ସାଇଲେଣ୍ଟ କଣ ପାଇଁ ରହୁଛନ୍ତି?
ଲକ୍ଷ୍ମୀ, ତମେ କୁହ, ମୁଁ ଚୁପ୍ ରହିବିନି ତ ଆଉ କ'ଣ କରିବି? ତାଙ୍କୁ ମନା କରିବାର ସାହସ ମୋ ଭିତରେ ନାହିଁ। ଆଉ ମୁଁ ଏସବୁ ବିଷୟରେ ଯେତିକି ଭାବୁଛି, ମୋ ସମୟ ସେତିକି ନଷ୍ଟ ହେଉଛି। ତେଣୁ ମୁଁ ତମକୁ ବି କହୁଛି, ତମେ ଏସବୁ ବିଷୟରେ ଚିନ୍ତା କରି ତମ ସମୟକୁ ନଷ୍ଟ କରନି। ଏମିତି ସିଚୁଏସନ୍ ସହିତ ଲଢ଼େଇ କରି ଜୀବନରେ ଆଗକୁ ବଢ଼ିବା ମୋର ତ ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ତେଣୁ ତମେ ଏସବୁ ବାଜ୍ୟ କଥା ଚିନ୍ତା ନ କରି ଆରାମରେ ରୁହ।
ମା, ମା ପ୍ଲିଜ ମା, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମା ଟିକେ ରୁହନ୍ତୁ ପ୍ଲିଜ। ଆପଣ ଏଜିଙ୍କୁ ଏସବୁ ବିଷୟରେ କାହିଁକି କହିଦଉନାହାନ୍ତି?
ଲକ୍ଷ୍ମୀ, ମୁଁ ସବୁବେଳେ ସବୁ କଥା ଏଜେଙ୍କୁ କ'ଣ ପାଇଁ କହିବି?
ଆପଣ କ'ଣ ଭାବୁଛନ୍ତି ମା? ଏଜିଙ୍କୁ ଏସବୁ ବିଷୟରେ ନ କହିକି ଆପଣ ଠିକ୍ କରୁଛନ୍ତି? ମା ଶୁଣନ୍ତୁ, କାଲି ମହାଶିବରାତ୍ରି, ପ୍ରଭୁ ଭୋଳା ଶଙ୍କରଙ୍କୁ ପ୍ରାର୍ଥନା କରି ଆପଣ ଏଜିଙ୍କ ପାଖରେ ସବୁ ସତ କଥା କହିଦିଅନ୍ତୁ ପ୍ଲିଜ ମା।
ପ୍ଲିଜ ଲକ୍ଷ୍ମୀ, ତମେ ଏଇ କଥାକୁ ଏଇଠି ରହିବାକୁ ଦିଅ।
କ'ଣ ପାଇଁ ମା? ଯେତେବେଳେ ମୁଁ ଅସୁବିଧାରେ ଥିଲି ଆପଣ କ'ଣ ମୋ ବିଷୟରେ ଭାବିନଥିଲେ? ମତେ ଏକା ଛାଡ଼ି ଦେଇଥିଲେ? ବରଂ ମୋ ସବୁ ସୁବିଧା ଅସୁବିଧାରେ ଆପଣ ମୋ ପାଖରେ ଠିଆ ହେଇଥିଲେ। ଇଭେନ୍ ମୋ ପାଇଁ ଆପଣ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥିଲେ। ତେଣୁ ମୁଁ ଆଉ ଚୁପ୍ ରହିବିନି।
ଲକ୍ଷ୍ମୀ, ମୁଁ ତମର ଭଲ ପାଇବାକୁ ବହୁତ ଭଲ ଭାବରେ ବୁଝିପାରୁଛି, ଆଉ ସେଥିପାଇଁ ମୁଁ ପ୍ରାଉଡ ବି ଫିଲ୍ କରୁଛି। କିନ୍ତୁ ଏବେ ଏ ଯେ ନିଜେ କ'ଣ କରିବେ ନ କରିବେ ସେଇ କଥା ଭାବିକି ଡିଷ୍ଟର୍ବ ଅଛନ୍ତି। ଆଉ ଏଇ ସମୟରେ ଯଦି ସେ ଏସବୁ କଥା ଜାଣିବେ ତାହେଲେ ସେ ବହୁତ କଷ୍ଟ ପାଇବେ। ସେ କେମିତି ରିଆକ୍ଟ କରିବେ ସେଇ ବିଷୟରେ ବି ମୁଁ ଜାଣିଛି। ତେଣୁ ଲକ୍ଷ୍ମୀ, ଏବେ ଏଜେଙ୍କୁ ଏସବୁ ବିଷୟରେ ନ ଜଣାଇବା ହିଁ ହେଉଛି ଆମ କାମ।
ଠିକ ଅଛି, ତାହେଲେ ଆପଣ ମତେ ଗୋଟେ କଥା କୁହନ୍ତୁ, ମୟୂରୀ ମା ଆପଣଙ୍କ ବାହାଘର ପାଇଁ ଯୋଉ ପୁଅକୁ ଠିକ କରିବେ, ଆପଣ କ'ଣ ତାକୁ ବାହା ହେଇଯିବେ? ତାକୁ ବାହା ହେଇ ଆମ ଘର ଛାଡ଼ି ତା ସହିତ ଆଉ ଗୋଟେ ନୂଆ ସଂସାର ତିଆରି କରିବେ? କୁହନ୍ତୁ ମା, ଚୁପ୍ କାହିଁକି ରହିଲେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ ମା, ଉତ୍ତର ଦିଅନ୍ତୁ।
ଯଦି କେବେ ବି ସେମିତିକା ସିଚୁଏସନ୍ ଆସେ ତାହେଲେ ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମା, ଏସବୁ ଫଳକୁ ଖାଲି ଦେଖିଲେ ହବନି, ଖାଇବାକୁ ବି ପଡ଼ିବ। ଖାଆନ୍ତୁ। ମୋ ଦେହରେ ଯଦି ବେଶୀ ବଳ ଥାନ୍ତା ନା, ତାହେଲେ ମୁଁ ଆପଣଙ୍କୁ ଉଠେଇକି ନେଇକି ଲନ୍ରେ ବୁଲେଇ ବୁଲେଇ ସବୁତକ ଫଳ ଖୁଆଇ ଦେଇଥାନ୍ତି। ହେଲେ ମୋ ପାଖରେ ତ ସେତେ ବଳ ନାହିଁ ନା, କ'ଣ କରିବା? ହଉ ହେଲା, ଆପଣ ଏଇଠି ବସି ଖାଇଦିଅନ୍ତୁ। ଖାଆନ୍ତୁ।
ମା, ଆପଣଙ୍କ ମନରେ କ'ଣ ଏତିକି ଟିକେ ବି ଦୁଃଖ ନାହିଁ? ଆପଣ ସତରେ ଖୁସି ତ?
ମୁଁ ସତରେ ଖୁସି।